Hello students, welcome all of you to a new video. ଦେଖିପାରୁଥିବେ ଆପଣ ଯେମିତି ଗୋଟେ ନୋଟିସ୍ ଆସିଛି ଓଡିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆମର ଯେଉଁ RI ଅମିନ SFS exam ହେଇଥିଲା, ତାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ନୋଟିସ୍ଟି ଅଛି। 4 ଜୁନରେ ପବ୍ଲିଶ ହେଇଛି, ଆଜି 6 ଜୁନରେ କିନ୍ତୁ ଆଭେଲେବଲ୍ ଅଛି ୱେବସାଇଟ୍ରେ। ତ ଏଠି ମେନସନ୍ ଅଛି, "The commission has been pleased to decide that the practical skill test in basic computer skill for the post of RI ICDS supervisor, ARI Amin and SFS under CRE 2023 shall be conduct on 21 June 2026 across the state." ପୁରା ହୋଲ୍ ଷ୍ଟେଟ୍ରେ କଣ୍ଡକ୍ଟ ହେବ 21 ତାରିଖ ଦିନ June. Venue, timing and center details will be made available in the admission letter to be uploaded online in due course. ଆମର ଯେଉଁ ଆଡ଼ମିସନ୍ ଲେଟର୍ ଅପଲୋଡ଼ ହେବ ୱେବସାଇଟ୍ରେ, ସେଥିରେ ମେନସନ୍ ଥିବ କାହାର କେଉଁଠି ସେଣ୍ଟର ପଡ଼ିଛି। The candidate are advised to download the admission letter by login into web portal. ଏଇଟା ହେଉଛି ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍। ଏଇଟା ଆମେ ଲଗ୍ଇନ୍ କରିକି ଆମର ଆଡ଼ମିଟ୍ କାର୍ଡ଼କୁ ଆମେ ଡାଉନଲୋଡ଼ କରିପାରିବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ତ ଆମେ ଯେମିତି ଜାଣିଥିବା, ଏହା ରେଜଲ୍ଟ ଆସିନି, ତ ଚାନ୍ସ ଅଛି ଦିନେରୁ 2 ଦିନ ଭିତରେ ରେଜଲ୍ଟଟା ନିହାତି ଭାବେ ଆସିଯିବ। ଆମେ ଅଫିସିଆଲ ୱେବସାଇଟ୍ ଯାଇକି ଚେକ୍ କରୁଥିବା। ତ ଏତିକି ଥିଲା ଇନଫର୍ମେସନ୍। ଇନଫର୍ମେସନ୍ଟିକୁ ସେୟାର କରିବେ। ଧନ୍ୟବାଦ।